ଏଣିକି ବିଜୁ କୃଷକ କଲ୍ୟାଣ ଯୋଜନାରେ ସାମିଲ ହେବେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ହିତାଧିକାରୀ। 44 ଲକ୍ଷରୁ ଅଧିକ ହିତାଧିକାରୀ ଏହି ଯୋଜନାର ଲାଭ ପାଇବେ। ସେପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 1,82,33,733 ଲୋକ ଉପକୃତ ହୋଇଥିବା କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା।
ବିଜୁ କୃଷକ କଲ୍ୟାଣ ଯୋଜନାରେ ସାମିଲ ହେବେ ରାଜ୍ୟର ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ହିତାଧିକାରୀ। ପୂର୍ବରୁ କେନ୍ଦ୍ର ସରକାରଙ୍କର ଏହି ଯୋଜନାରେ 30,000 ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯାଉଥିଲା, ଯାହାର ଅବଧି ଡିସେମ୍ବର 31ରୁ ଶେଷ ହୋଇଯାଇଛି। ଏବେ 44,08,070 ହିତାଧିକାରୀଙ୍କୁ ବିଜୁ କୃଷକ କଲ୍ୟାଣ ଯୋଜନା ଷ୍ଟ୍ରିମ୍ 2ରେ ସାମିଲ କରିଛନ୍ତି ରାଜ୍ୟ ସରକାର। ଏବେ ସେମାନଙ୍କୁ 1 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମିଳିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ଏମାନଙ୍କୁ ସ୍ୱାସ୍ଥ୍ୟ ସେବା ମିଳିପାରିବ। ହିତାଧିକାରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏହି କାର୍ଡ ସଂଗ୍ରହ କରିପାରିବେ।
2018ରୁ ଭାରତ ସରକାର ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଓଡ଼ିଶାରେ ବନ୍ଦ କରିଦେଇଛନ୍ତି। ତେଣୁ ଯେଉଁ 44 ଲକ୍ଷ କାର୍ଡ଼ଧାରୀ, RSBY କାର୍ଡ଼ଧାରୀ ଥିଲେ, ତାଙ୍କର ସୁବିଧା ପାଇଁ ଓଡ଼ିଶା ସରକାର ନିଜ ପାଣ୍ଠିରୁ ସେହି ସ୍ୱାସ୍ଥ୍ୟ ସୁବିଧା ବିଜୁ କୃଷକ କଲ୍ୟାଣ ଯୋଜନା BKKY stream 2 କାର୍ଡ଼ରେ ଦେଉଛନ୍ତି। ଯେଉଁ 30,000 ଟଙ୍କା RSBY କାର୍ଡ଼ରେ ଦିଆହେଉଥିଲା, ବର୍ତ୍ତମାନ BKKY stream 2 କାର୍ଡ଼ରେ ଦିଆଯିବ। ତେଣୁ BKKY stream 2 କାର୍ଡ଼ରେ କାର୍ଡ଼ଧାରୀ ସିଧା ଲକ୍ଷ ଟଙ୍କାର ଇନ୍ସୁରାନ୍ସ କଭରେଜ ପାଇବେ ଏବଂ ଲକ୍ଷ ଟଙ୍କା ଉପରୁ ଅପ୍ ଟୁ 5 ଲକ୍ଷ ଟଙ୍କା ପରିବାର ଆଉ ମହିଳାମାନଙ୍କ ପାଇଁ 7 ଲକ୍ଷ ଟଙ୍କା ସେଇ କାର୍ଡ଼ ଦେଖେଇଲେ OSTFରୁ ମଧ୍ୟ ପାଇବେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସଫଳ ହୋଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ଯୋଜନାର ସଫଳତାର ଚିତ୍ର ଦେଖାଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 1,82,33,733 ଜଣ ହିତାଧିକାରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉପକୃତ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁସାରେ 12,973 ଜଣ MRI କରିଥିବା ବେଳେ 43,919 ଜଣ ସିଟି ସ୍କାନ୍ କରିଛନ୍ତି। ସେଭଳି 2,58,773 ଜଣ ଏକ୍ସରେ, 62,784 ଜଣ ଅଲ୍ଟ୍ରାସାଉଣ୍ଡ କରିଥିବା ବେଳେ 12,689 ଜଣଙ୍କର ଡାୟାଲିସିସ୍ କରାଯାଇଛି। 16,892 ଜଣ କର୍କଟ ରୋଗୀଙ୍କ କେମୋଥେରାପି କରାଯାଇଥିବା ବେଳେ 4,05,708 ରୋଗୀଙ୍କର ଅସ୍ତ୍ରୋପଚାର କରାଯାଇଛି।
ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରିବା ଆରମ୍ଭ କରିବା ଠାରୁ ଆମେ 1 କୋଟି 80 ଲକ୍ଷ କେସ୍କୁ ଆମେ 1 କୋଟି 80 ଲକ୍ଷ କେସ୍ରେ ଆମେ ତାଙ୍କୁ ବେନିଫିଟ୍ ଦେଇସାରିଛୁ। କ୍ୟାନ୍ସର କେମୋଥେରାପି ଫ୍ରି ଅଫ୍ କଷ୍ଟରେ ଦିଆସରିଲାଣି ପ୍ରାୟ 16,500, 16,892 ଜଣଙ୍କୁ। ସର୍ଜରୀ 4,05,708ଟି ସର୍ଜରୀ କେସ୍ ମଧ୍ୟ ଫ୍ରି ଅଫ୍ କଷ୍ଟରେ ଆମେ ଯୋଗାଇ ଦେଇ ସାରିଲୁଣି।
କୃଷକ କଲ୍ୟାଣ ଯୋଜନା ଷ୍ଟ୍ରିମ୍ 2 କାର୍ଯ୍ୟକାରୀ ହେଲେ ରାଜ୍ୟ ରାଜକୋଷ ଉପରେ 1000 କୋଟି ଟଙ୍କାର ବୋଝ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।